କି ହଇରାଣ ଭାଇ! ଦୀର୍ଘ 45 ମିନିଟ୍ ହେଲା କରେଣ୍ଟ ପଳେଇଥିଲା, ଏବେ ଆସିଲା।
ରସୁଣରେ ଖାଲି ଝୋଳଟା ଟିକେ ବୁଡ଼େଇ ଦେବ। ଏଇଟା ହେଉଛି ଚକୋଲେଟ୍ ପିସ୍ ମଟନର।
ନମସ୍କାର, ମୁଁ ବ୍ଲଗର ସତ୍ୟପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ବହୁତ ଦିନ ହେଲା ଭିଡ଼ିଓ ଫିଡ଼ିଓ କିଛି ଆସୁନି। ଏମିତି ଟିକେ ଅଳସୁଆ ଲାଗୁଛି, ଭିଡ଼ିଓ ଫିଡ଼ିଓ ବନେଇବାକୁ ଟିକେ ଅଳସୁଆ ଲାଗୁଛି। ମାନେ ହଁ, ଆଜି ବନେଇବି, କାଲି ବନେଇବି, ପରଦିନ ବନେଇବି, ଏମିତି ସିନା ଭାବୁଛି, ଆଉ ମୁଁ ଷ୍ଟାର୍ଟ କରିପାରୁନି। ତ ଆଜି ମୋର ୱିକଅପ୍ ଥିଲା, ଅଫିସ୍ ଯାଇନି। ତ ଆଜି ବାଧ୍ୟ ହେଇକି ମୁଁ କହିଲି ନାହିଁ, ଆଜିଠୁ ଭିଡ଼ିଓଟା ବନେଇବା ଆରମ୍ଭ କରିବା ଆଉ ଜମା ବନ୍ଦ କରିବାନି। ଆଜି ଯେହେତୁ ମୋର ୱିକଅପ୍ ଥିଲା, ତ କିଛି ଗୋଟେ ନୂଆ କରିବାକୁ ଇଚ୍ଛା ହେଲା। ତ ମୁଁ ଭାବିଲି କ'ଣ କରିବି, କ'ଣ କରିବି, ମାଛ ଟିକେ କରିବି ବୋଲି ଭାବିଲି। ତ ଯେତେବେଳେ ମାଛ ଦୋକାନକୁ ଗଲି, ସେଠି କିଛି ଭଲ ଫ୍ରେଶ୍ ମାଛ ନଥିଲା। ତାପରେ ମୁଁ ଚାଲିଲି ଚିକେନ୍ ଆଣିବା ପାଇଁ। ଦୋକାନକୁ ଗଲି, କିନ୍ତୁ ମୋତେ ଇଚ୍ଛା ହେଲାନି। କାହିଁ ଚିକେନ୍ କେତେ କ'ଣ ଖାଇବି, ଆଉ ଚିକେନ୍ ବି ଇଚ୍ଛା ହେଲାନି। ତାପରେ ଦେଖିଲି ଗୋଟେ ଜାଗାରେ ଭଲ ମଟନ୍ କଟା ହେଉଥିଲା, ଆଉ ସେଠି ଗଲି। ଅଧ କିଲୋ ମଟନ୍ ଆଣିଛି, ଜଣେ ଖାଇବି, ବେଶୀ ଆଣିନି। ଦୁଇ ଜଣ ଥିଲେ କିଲେ ଖଣ୍ଡେ ଆଣିଥାନ୍ତି, କିନ୍ତୁ ଯେହେତୁ ଜଣେ ଅଛି ତ ଅଧ କିଲୋ ଆଣିଛି। ଆଜି ଟିକେ ଓଡ଼ିଆ ଷ୍ଟାଇଲର ମଟନ୍ ତରକାରୀ ହେବ, ଭାତ, ମଟନ୍ ଆଉ ସାଲାଡ଼। ଚାଲନ୍ତୁ ବନେଇବା ଆଜି ଖାଣ୍ଟି ଓଡ଼ିଆ ଷ୍ଟାଇଲ୍ ମଟନ୍। ମୋର ଭାତ ପୁରା ରେଡ଼ି ହେଇଯାଇଛି, ଯେହେତୁ ଆଗରୁ ମୁଁ ବସେଇ ଦେଇଥିଲି। ଏବେ ମଟନ୍ଟା ଆଣିକି ପୁରା ଭଲସେ ଧୁଆଧୁଇ କରିକି ପୁରା ମ୍ୟାରିନେଟ୍ କରିଦେଇଛି। ବାହିରେ ତେଲ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଗରମ ମସଲା ପକାଇକି ପୁରା ଅଧଘଣ୍ଟା ହେଲା ମ୍ୟାରିନେଟ୍ କରିଦେଇଛି। ଏବେ ଆମେ ପିଆଜ କାଟିବା। ପିଆଜ କାଟିକି ଆମ ରୋଷେଇ ଆରମ୍ଭ କରିବା। ଆଉ ବର୍ତ୍ତମାନ କ'ଣ କରିବା? ଆଳୁ ଦେଇକି ଭାଜିଦେବା। ମଟନ୍ ତରକାରୀରେ ଭଜା କଲେ ମସଲା। ଆମର ଏବେ ଇଣ୍ଡକ୍ସନରେ କଡ଼େଇ ବସିଯାଇଛି। କଡ଼େଇ ଗରମ ହେଇସାରିଲା ପରେ ଆମେ ଟିକେ ତେଲ ଦେବା, ରିଫାଇନ୍ ଅଏଲ୍। ଆଉ ସୋରିଷ ତେଲ ତ ନାହିଁ, ସରିଯାଇଛି। ଆଉ ଯେଉଁ ଆମର ଆଳୁ ରଖା ହେଇଛି, ଆଳୁକୁ ଟିକେ ଭାଜିବା। ତାପରେ ଆମର ପିଆଜ ଫିଆଜ ସବୁ କାଟିବା, ତାପରେ ମସଲାଟା କଷିବା। ଏବେ ଗରମ ତେଲ ଟିକେ ଦେଇଦେବା। ତେଲ ଗରମ ହେଇଯାଇଛି। ଏବେ ଆମେ କାଟିଥିବା ଆଳୁକୁ ପକାଇବା। ଆଳୁଟା ଭଲ ଭାବରେ ଭାଜି ହେଇସାରିଲା ପରେ ତାପରେ ଆମେ ପିଆଜ ଫିଆଜ ପକାଇକି ମସଲା ଫସଲା କଷିବା, କାରଣ ମଟନରେ ଭଜା ଆଳୁଟା ପକାଇଲେ ପୁରା ଟେଷ୍ଟଟା କେରକେରା ହେଇଯିବ। ଆଳୁରେ ଲୁଣ ପଡ଼ି ସାରିଲା ପରେ ଆମେ ଗୋଟେ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ତା ଭିତରେ ଯାହା ପାଣି ଥିବ ସେ ପୁରା ଛାଡ଼ିଯିବ ଆଉ ଭଲସେ ପୁରା ଆଳୁଟା ସିଝିଯିବ। ଯାହା ଆମର ସବୁ ପିଆଜ ଅଛି, ପିଆଜ ଟମାଟୋ ସବୁ କାଟିଦେବା ଆଉ ମସଲା ପାଇଁ ପ୍ରସ୍ତୁତ ଆରମ୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଆଳୁ ମୋର ଭାଜି ହେଉଛି। ଏପଟେ ପିଆଜ କଟା ପୁରା ସରିଲା। ଖାଲି ଆଳୁଟା ହେଇଗଲା ପରେ ଆମେ ପିଆଜଟା ଭାଜିବା ଆରମ୍ଭ କରିବା। ଏବେ ପକାଇବା ଆମେ ଗୋଟା ମସଲା। ଏଇଠି ଅଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର ଆଉ ଡାଲଚିନି। ଅଳେଇଚ ସରିଯାଇଛି, ଏ ପକାଇବା। ଏବେ ପକାଇବା ଆମେ କଟା ହେଇଥିବା ପିଆଜ। ପିଆଜଟା ପୁରା ଭଲସେ ଭାଜି ହେବ, ଯେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବ। ତାପରେ ଆମେ ଦେବା ଅଦା ରସୁଣ ଛେଚା। ଯେହେତୁ ଆମ ପାଖରେ ଗ୍ରାଇଣ୍ଡର ନାହିଁ, ଛେଚା ଅଛି, ତ ଆମେ ଅଦା ରସୁଣ ଛେଚା ଦେବା। ଦେଖନ୍ତୁ, ପିଆଜ ଏବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଦେବା ଅଦା ରସୁଣ ପେଷ୍ଟ। ଦେଖିପାରୁଥିବେ ଅଦା ରସୁଣକୁ ମୁଁ କେମିତି ପୁରା ଦରଦରା କରି ଛେଚି ଦେଇଛି। ଦେବା ଟମାଟୋ। ଖାଲି ମସଲାରେ ଟିକେ ଟିକେ ପାଣି ଦେଇକି କଷିବା, ମଟନରେ ଜମା ପାଣି ଦେବାନି। ପୁରା ସ୍ଲୋ ଆଞ୍ଚରେ କଷିବା, ମଟନ୍ ଭିତରୁ ପାଣି ବାହାରିବ। ମୋର ପିଆଜଟା ଟିକେ ଅଧିକ ଭାଜି ହେଇଯାଇଛି, ଦେଖିବେ କେମିତି କଲର୍ ଆସିବ। ପିଆଜ ଭଜା ବେଳେ ଆମେ ଲୁଣ ଦେଇଥିଲେ, ମସଲା କଷିଲା ବେଳେ ଆଉ ଟିକେ ଲୁଣ ଦେଇଦେବା। ମୋର ତ ଏପଟେ ମସଲା କଷା ଚାଲିଛି, ଆଉ ଆପଣଙ୍କ ଘରେ କ'ଣ ସବୁ ହେଇଛି ଟିକେ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ମସଲାଟା ପୁରା ରେଡ଼ି ହେଇଯାଇଛି। ପୁରା କଲର୍ଟା ଦେଖନ୍ତୁ କେମିତି ହେଇଛି। ଏବେ ଆମେ ପକାଇବା ମଟନ୍। ମଟନ୍ ଏବେ ପଡ଼ିଯାଇଛି। ଆଉ ଦୁଇଟା ଦେବା ରସୁଣ। ରସୁଣ ଦୁଇଟା ଦେଲେ ପୁରା କେରକେରା ଟେଷ୍ଟ ହେଇଯିବ। ରସୁଣଟା ଭାତରେ ଗୋଳେଇକି ଖାଇବାକୁ ବଢ଼ିଆ ଲାଗିବ। ଆଉ ମଟନ୍ଟା ଟିକେ ସିଝିଗଲା ପରେ ଆମେ ଆଡ଼୍ କରିବା ଆଳୁ, ଯେଉଁ ଭାଜିକି ରଖାହେଇଛି ସେ ଆଳୁଟା ଆଡ଼୍ କରିବା। 2 ମିନିଟ୍ ଘୋଡ଼େଇ ଦେବା। ସେପଟେ ମୋର ମଟନ୍ ତରକାରୀ ଚାଲିଛି। ମୁଁ ଟିକେ ବାହାରକୁ ପଳେଇ ଆସିଲି ପବନ ଖାଇବା ପାଇଁ। ଆଉ ଦେଖନ୍ତୁ, ସେତେବେଳେ ପୁରା ଖରା ହେଉଥିଲା ଆଉ ଏବେ ପୁରା ମେଘ ହେଇଯାଇଛି। ଆଉ ଟିକିଏ ଗଲେ ପୁରା କାଚିଦେବ। ମୋ ରୁମ୍ ଆଗପଟେ ଗୋଟେ ଅଛି ପାହାଡ଼। ଆମର ଯେମିତି ବୁଗୁଡ଼ାରେ ବୁଧକଲ ପାହାଡ଼ ଥିଲା, ଆଉ ଏଇଠି ବି ପାହାଡ଼ଟା ବହୁତ ସୁନ୍ଦର ଦେଖାଯାଉଛି। ଯେତେବେଳେ ବର୍ଷା ହେବ, ପୁରା ମେଘରେ ଢାଙ୍କି ହେଇଯାଉଛି। ଆଉ ଚାଲନ୍ତୁ, ସେପଟେ ବି ଦେଖେଇବି। ଏଇଟା ହେଉଛି ମୋ ରୁମ୍ର ବାହାର ପଟ। ଦେଖନ୍ତୁ, ପୁରା ଆମ ସେଇଟା ହେଉଛି ରାମୋଜୀ ଫିଲ୍ମ ସିଟି। ସେପଟେ କେତେ ଜୋରରେ ପୁରା ମେଘ ଆସିଲାଣି ଦେଖନ୍ତୁ। ଏବେ ତରକାରୀଟାକୁ ଟିକେ ଦେଖିଦେବା, କାରଣ ନ ଦେଖିଲେ ସେ ପୋଡ଼ିଯିବ। ଟିକେ ଆମେ ଘୋଡ଼େଇ ଦେଇଥିଲେ ତାକୁ, ଏବେ ତାକୁ ଘାଣ୍ଟିବା। ଓଃ, ପୁରା ମାଲ ମହୁ। ତା କଲର୍ଟା ଦେଖନ୍ତୁ ଖାଲି କେମିତି ହେଇଛି। ପୁରା ଅଧଘଣ୍ଟା କଷିବା, ତାପରେ ଟିକେ ଝୋଳ ପାଇଁ ପାଣି ଟିକେ ଦେବା, ତାପରେ ଗୋଟେ ଅଧଘଣ୍ଟା ଘୋଡ଼େଇବା ପାଇଁ ଛାଡ଼ିଦେବା। ପୁରା ଘଣ୍ଟାଟେ ସିଝେଇବା। ଆମର ଯେଉଁ ରସୁଣ ଦୁଇଟା ପଡ଼ିଛି ଦେଖନ୍ତୁ, ଇଏ ବି ସିଝି ସିଝି ଆସିଲାଣି ଟିକେ ଟିକେ। ବଡ଼ ଅସୁବିଧା ଗୋଟେ ହେଇଗଲା ଏବେ। ମୁଁ ମଟନ୍ କରୁଥିଲି, କରେଣ୍ଟ ପଳେଇଲା। ଦେଖନ୍ତୁ, ଇଆଡ଼େ ସୁଇଚ୍ ଅନ୍ ଅଛି, ଇଆଡ଼େ ଅନ୍ ଅଫ୍ କରୁଛି। କରେଣ୍ଟ ପଳେଇଲା, ମୋ ମଟନ୍ ତରକାରୀ ଅଧାରେ ରହିଗଲା। କି ଦୁର୍ଭାଗ୍ୟ! ମାନେ ଭଗବାନ ଚାହୁଁନାହାନ୍ତି ଆଜି ଗୁରୁବାରଟାରେ ମଟନ୍ ଖା ବୋଲି। କ'ଣ କହିବ ମଣିଷକୁ? କି ହଇରାଣ ଭାଇ! ଦୀର୍ଘ 45 ମିନିଟ୍ ହେଲା କରେଣ୍ଟ ପଳେଇଥିଲା, ଏବେ ଆସିଲା। ଚାଲନ୍ତୁ, ଆମର ଅଧୁରା କାମକୁ ପୁରା କରିବା। ଆଉ ମୁଁ ଆଳୁ ପକାଇ ଦେଇଥିଲି, ଖାଲି ଦେଖନ୍ତୁ କଲର୍ଟା କେମିତି ଦେଖାହେଉଛି। ଦେଖିଲେ ତ କେମିତି ହେଇଛି ସବୁ କଲର୍ଟା? ଖାଲି ଦେଖନ୍ତୁ, ମଟନ୍ କଷା ପୁରା ବ୍ୟୁଟିଫୁଲ୍। ମାଡ଼ି ଚାଲ। ତରକାରୀଟାକୁ ଟିକେ ଓହ୍ଲେଇ ଦେଇଛି, ଟିକେ ଗରମ ପାଣି ବସେଇଦେବା, କାହିଁକିନା ଥଣ୍ଡା ପାଣି ଦେଲେ ଭଲ ଲାଗିବନି। ଟିକେ ଗରମ ପାଣି ବସେଇକି ଆଉ ଉପରେ ଦେଇଦେବା। ଆଉ ହାଇଦ୍ରାବାଦରେ ବେଶୀ କରେଣ୍ଟ ଯାଏନି, ଆଉ ଗଲେ ବି 10-15 ମିନିଟ୍ରେ ପଳେଇ ଆସେ। ଆଉ କିନ୍ତୁ ଏବେ କିଛି ଦିନ ହେବ ବର୍ଷା ଯୋଗୁଁ, ସାୟଦ ବର୍ଷା ପାଇଁ ଯେହେତୁ କେଉଁଠି କ'ଣ ଖରାପ ହେଇଯାଉଥିବ, ତ ଏବେ ଯଦି କରେଣ୍ଟ ଯାଉଛି ତ ଘଣ୍ଟାଟେ, ଦେଢ଼ ଘଣ୍ଟା, 45 ମିନିଟ୍ ଏମିତି କରେଣ୍ଟ ଯାଉଛି। କ'ଣ କରିବା? ଏବେ ଆମର ରେଡ଼ି ହେଇଯାଇଛି ପୁରା ଓଡ଼ିଆ ଷ୍ଟାଇଲ୍ ମଟନ୍ ତରକାରୀ। ଦେଖନ୍ତୁ କଲର୍ଟା କେମିତି ହେଇଛି, ଖାଲି ଦେଖନ୍ତୁ। ଆଉ 5 ମିନିଟ୍ ଫୁଟିବ, ତାପରେ ଆମେ କାଢ଼ିଦେବା। କେଡ଼େ କେଡ଼େ ଆଳୁ ପଡ଼ିଛି ଦେଖନ୍ତୁ, ପୁରା ଦିଫାଳ ଲେଖା ଆଳୁ, ରସୁଣ ଖାଲି ଭାସୁଛି। ଚାଲନ୍ତୁ ବର୍ତ୍ତମାନ କାଢ଼ିବା ଆଉ ଟେଷ୍ଟ କରିବା, ଆଉ ଆପଣଙ୍କୁ ଜଣେଇବି କେମିତି ହେଇଛି ଓଡ଼ିଆ ଷ୍ଟାଇଲ୍ ମଟନ୍ ତରକାରୀ।
ଭାତରେ ଟିକେ ଖାଲି ଝୋଳ ପକାଇବା ଆଉ ମଟନ୍ 2 ପିସ୍, ଆଳୁ ଗୋଟେ ପକାଇବା, ଖାଇବା। ବେଶୀ ଝୋଳ ପଡ଼ିଗଲା।
ପ୍ରଥମ ବାଇଟ୍ଟା ନେବା ଖାଲି ଝୋଳ ସହ, ପୁରା ଗରମ ହେଉଛି। ପୁରା ଚମତ୍କାର ସାଲାଡ଼। ଗୋଟେ ଆଳୁ ଖଣ୍ଡ ଟିକେ ନେବା, ଆଳୁ ଖଣ୍ଡ, ଝୋଳ, ଭାତ, ପୁରା ହେଭି ବାଇଟ୍। ଏଇଟା ହେଉଛି ଚକୋଲେଟ୍ ପିସ୍ ମଟନର। ଖାଇବା ମାନେ ପୁରା ପରଫେକ୍ଟ ସିଝିଛି, ଯେତିକି ସିଝିବା କଥା, ଅଧିକ ନାହିଁ କି କମ୍ ନାହିଁ। ଏବେ ଗୋଟେ 24 କ୍ୟାରେଟ୍ ବାଇଟ୍ ନେବା। ମଟନ୍ ଆମର ଅଛି ଏଠି, ରସୁଣ, ଆଳୁ ଆଉ ଝୋଳ। ଏ ହେଉଛି 24 କ୍ୟାରେଟ୍ ସୁନା। କଲିଜା ପୁରା ବଢ଼ିଆ ସେ ସିଝିଛି। ମୋର ତ ଖାଇବା ସରିବନି ଆଜି। ଆପଣମାନେ ବି ଘରେ କରି ଖାଆନ୍ତୁ। ଆଉ ଆଜି ପାଇଁ ଏତିକି ରହୁଛି, ନମସ୍କାର।